ମୁଁ ମୋର ପୂଜ୍ୟ ଗୁରୁଦେବଙ୍କର ପାଦପଦ୍ମରେ କୋଟି ପ୍ରଣାମ ଜଣାଇ ଆଜିର ଅଧ୍ୟାୟକୁ ଆରମ୍ଭ କରୁଅଛି। ମୋର ଆଜିର ଅଧ୍ୟାୟ ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଏହି ଅଧ୍ୟାୟ ମୋର। ତେବେ ଆଜି ଆମେ ଶୁଣିବା ମାହାତ୍ମ୍ୟ, ଗୁରୁ କ'ଣ ଅଟନ୍ତି, ଗୁରୁଙ୍କ ବିଷୟରେ କ'ଣ କ'ଣ ସବୁ ବର୍ଣ୍ଣନା କରାଯାଇଛି, ପ୍ରକୃତ ଗୁରୁଙ୍କର ସାନ୍ନିଧ୍ୟ ପାଇଲେ ଆମେ କିଭଳି ମୁକ୍ତି ମୋକ୍ଷ ପାଇପାରିବା, ସେସବୁ ସମ୍ବନ୍ଧରେ ହିଁ ବର୍ଣ୍ଣନା କରିବା। ତେବେ ସର୍ବୋପରେ କଳ୍କୀ ଲୀଳାଖେଳାରେ ଯେଉଁ ଗୁରୁ ଆସିବେ ତାଙ୍କ ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି ଭବିଷ୍ୟ ମାଳିକା ଶାସ୍ତ୍ରରେ, ତେବେ ପୁରା ବିବରଣୀ ଶୁଣିବା। ମଣିଷର ଜନ୍ମଠୁ ଆରମ୍ଭ କରି ଗୁରୁ କିଏ ଅଟନ୍ତି, ଶେଷରେ ଯାଇ ମଣିଷ କେଉଁ ଗୁରୁ ପାଖରେ ନିଜର ସସମ୍ପୂର୍ଣ୍ଣତା ଲାଭ କରେ। ଗୁରୁଙ୍କର ବିଷୟରେ ମୁଁ ଆଜି ଦୁଇ ପଦ କହିବାକୁ ଏଠାରେ ପ୍ରୟାସ କରୁଅଛି। ସୃଷ୍ଟି ଆରମ୍ଭରୁ ଏଯାବତ୍ ଏହି ଗୁରୁ ଶବ୍ଦକୁ କେହି ସସମ୍ପୂର୍ଣ୍ଣ ବର୍ଣ୍ଣନା କରିପାରି ନାହାନ୍ତି। ତ ଉପନିଷଦ, ଶାସ୍ତ୍ର, ପୁରାଣ ସବୁଠି ଗୁରୁଙ୍କ ବିଷୟରେ ଉଲ୍ଲେଖ କରାଯାଇଛି, ବର୍ଣ୍ଣନା କରାଯାଇଛି ସତ, କିନ୍ତୁ ଏଯାବତ୍ କେଉଁଠି ବି ପୂର୍ଣ୍ଣ ବର୍ଣ୍ଣନା କରାଯାଇପାରି ନାହିଁ। ଅବର୍ଣ୍ଣନୀୟ ପୁରୁଷଙ୍କୁ ଶବ୍ଦରେ କୌଣସି ବାଟେ ବର୍ଣ୍ଣନା କରାଯାଇ ନପାରେ। ବେଦରେ ବର୍ଣ୍ଣନା ଅଛି, ଚତୁର୍ମୁଖରେ ବ୍ରହ୍ମା, ପଞ୍ଚମୁଖରେ ପଞ୍ଚାନନ, ଦଶମୁଖରେ ଅନନ୍ତ। ଗୁରୁଙ୍କର ମହିମାକୁ ବର୍ଣ୍ଣନା କରିପାରି ନାହାନ୍ତି। ଗୁରୁ ମହିମା ଏତେ ବିରାଟ ଅଟେ, ସ୍ୱୟଂ ଭଗବାନ ମଧ୍ୟ ଗୁରୁଙ୍କୁ ବଡ଼ କରିଛନ୍ତି। ଗୁରୁଙ୍କର ମହିମାକୁ ଶ୍ରୀମୁଖରେ ବର୍ଣ୍ଣନା କରିପାରି ନାହାନ୍ତି। ଗୁରୁଙ୍କ ପାଖରେ ଦାସ ମନେ କରିଛନ୍ତି ସ୍ୱୟଂ ଭଗବାନ। ଯେତେବେଳେ ଯେତେବେଳେ ସ୍ୱୟଂ ଭଗବାନ ଅବତାର ନେଇଛନ୍ତି ଧରାପୃଷ୍ଠରେ, ପ୍ରଭୁ ରାମ ପ୍ରଭୁ ଶ୍ରୀକୃଷ୍ଣ ରୂପରେ ଆସିଛନ୍ତି ଧରାପୃଷ୍ଠକୁ, ସେବେ ସେବେ ମଧ୍ୟ ସ୍ୱୟଂ ନିଜେ ଗୁରୁ କରିଛନ୍ତି। ଗୁରୁ ପ୍ରଥା ପରମ୍ପରାକୁ ନିଜ ବୁକୁରେ ଧରି ସମାଜକୁ ଶିକ୍ଷା ଦେଇଛନ୍ତି। ଗୁରୁ ଆଳୟକୁ ଯାଇଛନ୍ତି, ଗୁରୁ ପାଦରେ ଶରଣ ଯାଇଛନ୍ତି, ଗୁରୁ ଶିକ୍ଷା ଦୀକ୍ଷା ଗ୍ରହଣ କରିଛନ୍ତି, ଗୁରୁ ଆଶୀର୍ବାଦ ଲାଭ କରି ତାପରେ ଯାଇ ବିଶ୍ୱ ବିଜୟୀ ହୋଇଛନ୍ତି, ଜଗତବନ୍ଦିତ ହୋଇ ପୂଜା ପାଉଛନ୍ତି ଏ ଯାବତ। ଯେଉଁଠି ସ୍ୱୟଂ ଭଗବାନ ଗୁରୁ ଆଶ୍ରୟ, ଗୁରୁ ଶରଣ ନେଇଥିବା ଶାସ୍ତ୍ର ପୁରାଣ ଇତିହାସରୁ ଆମେ ଜାଣିବାକୁ ପାଉଛେ, ସେଠି ଆମେମାନେ ଗୁରୁ ବିହୀନ ହୋଇ ଜୀବନ ବିତେଇବା ସତରେ ବଞ୍ଚି ଥାଉ ଥାଉ ଶବ ସମ ଜୀବନ ଅଟେ ଆମର। କିନ୍ତୁ ବର୍ତ୍ତମାନ ସିଦ୍ଧ ଗୁରୁ ସଦଗୁରୁଙ୍କୁ ଖୋଜି ପାଇବା ବଡ଼ କଷ୍ଟ ଅଟେ। ତେଣୁ ଗୁରୁ ଶରଣ ନେବାକୁ ସଜ୍ଜନମାନେ ଭୟ କରୁଛନ୍ତି। ସଦ୍ଗୁରୁମାନେ ଧରାରୁ ବିଲୁପ୍ତ ହୋଇ ଆସୁଛନ୍ତି। ମାୟା ବେଶଧାରୀ ଗୁରୁମାନଙ୍କର ସଂଖ୍ୟା ଧରାରେ ବଢ଼ିଗଲାଣି। ତେଣୁ ସାଧାରଣ ଜନତା ଏଇ ମାୟାବୀମାନଙ୍କ ହାବୁଡ଼ରେ ପଡ଼ି ଛଟପଟ ବର୍ତ୍ତମାନ। ତେଣୁ ଏଠି ଉଭୟ ନାଶ ଯାଉଛନ୍ତି, ଗୁରୁ ଓ ଗୁରୁଙ୍କ ଆଶ୍ରୟରେ ଥିବା ସାଧାରଣ ଜନତାମାନେ। ଆମ ସମାଜରେ ଆମେ ଜନ୍ମଠୁ ଗୁରୁ ଶବ୍ଦର ସମ୍ପର୍କରେ ଆସିଥାଉଁ। ଯଥା ପ୍ରଥମେ ପିତାମାତା ସନ୍ତାନର ପ୍ରଥମ ଗୁରୁ, ବାକି ସବୁ ସମ୍ପର୍କୀୟମାନେ ଗୁରୁଜନ ଅଟନ୍ତି। ଦ୍ୱିତୀୟରେ ଆସିଲେ ଶିକ୍ଷକ ଗୁରୁ, ଯିଏ ସାମାଜିକ ଶିକ୍ଷାଦାନ କରନ୍ତି, ମଣିଷକୁ ସାମାଜିକ ଶିକ୍ଷାରେ ସମୃଦ୍ଧ କରାନ୍ତି। ତାପରେ ଆସିଲେ ଦୀକ୍ଷା ଗୁରୁ, ଯିଏ କର୍ଣ୍ଣମନ୍ତ୍ର ଦିଅନ୍ତି, ଗତିମୁକ୍ତିର ବାଟ ବତାନ୍ତି। ସେ ଗୁରୁ ସାମାଜିକ ଧର୍ମରୁ ଆଣି ଆଧ୍ୟାତ୍ମିକ ଶିକ୍ଷାରେ ପ୍ରବେଶ କରାନ୍ତି, ମଣିଷକୁ ଶିକ୍ଷା ଦୀକ୍ଷା ଦିଅନ୍ତି। ଏ ହେଲେ ସିଦ୍ଧ ଗୁରୁ, ଯାହାଙ୍କୁ ଆମେ ଗୁରୁ କରୁଛେ, ଗୁରୁକରଣ କରୁଛେ। ତେଣୁ ୟାଙ୍କଠୁ ଯେଉଁ ମନ୍ତ୍ର ଦୀକ୍ଷା ଆମେ ପାଇବା, ଆଧ୍ୟାତ୍ମିକ ଗତି ପ୍ରଗତି ଆମର ଘଟିବ। କିନ୍ତୁ ୟା ପରେ ଆସିଲେ ସଦଗୁରୁ। ସିଦ୍ଧଗୁରୁଙ୍କ ପରେ ସଦଗୁରୁ ଆସିଲେ। ସଦଗୁରୁ ଭଗବାନଙ୍କ ସହ ସିଧା ସମ୍ପର୍କରେ ରହିଥାନ୍ତି। ସଦ୍ଗୁରୁଙ୍କର ସମ୍ପର୍କ ଭଗବାନଙ୍କ ସହିତ ଅତି ନିବିଡ଼ ରହିଥାଏ। ତେଣୁ ତାଙ୍କ ପାଖରେ ଯଦି ମଣିଷ ପହଞ୍ଚେ, ସେ ମୁକ୍ତି ମୋକ୍ଷ ଦେଇପାରନ୍ତି। ସେଥିପାଇଁ ବେଦରେ ଉଲ୍ଲେଖ ରହିଛି, ଆଚାର୍ଯ୍ୟ ମାଂ ବିଜାନୟତି, ମାନେ ଆଚାର୍ଯ୍ୟ ହେଉଛନ୍ତି ନିଜେ ଭଗବାନ। ଭଗବାନ ନିଜକୁ ଆଚାର୍ଯ୍ୟ ବୋଲି ବର୍ଣ୍ଣନା କରିଛନ୍ତି। ସେ ଦୁଇ ଜଣ ନୁହନ୍ତି, ସେ ଜଣେ। ଭଗବାନ ତାଙ୍କୁ ନିଜେ ବୋଲି କହିଛନ୍ତି, ସେ ହେଲେ ମୁଁ ନିଜେ ଅଟେ। ଗୁରୁ ନିଜେ ଭଗବାନ ବୋଲି ବର୍ଣ୍ଣନା କରାଯାଇଛି। ସଦ୍ଗୁରୁଙ୍କର ସିଧା ସମ୍ପର୍କ ଭଗବାନଙ୍କ ସହିତ। ଏହା ହେଉଛି ଗୁରୁ ପରମ୍ପରାର ଅମୃତ ଧାରା, ଯାହା ଚାରି ଯୁଗ ହେବ ଗଡ଼ି ଆସୁଛି ଭାରତୀୟ ହିନ୍ଦୁ ପରମ୍ପରାରେ ସନାତନ ଧର୍ମ ନାମରେ। ଏହି ଅମୃତ ଧାରା ଏବେ ସମାପ୍ତ ଅବସ୍ଥାରେ, ପ୍ରାୟ ବିଲୁପ୍ତ ଅବସ୍ଥାରେ। ଏହି ଅମୃତ ଧାରା ବର୍ତ୍ତମାନ ଧରାପୃଷ୍ଠରୁ ବିଲୁପ୍ତ ହୋଇଯିବାକୁ ବସିଲାଣି। ସଦ୍ଗୁରୁଙ୍କର ସଂଖ୍ୟା ଧାରାରେ କମି ଆସିଲାଣି। କିନ୍ତୁ ଠିକ୍ ଏହି ସମୟରେ, କଳିଯୁଗ ଶେଷ ସମୟରେ କଳ୍କୀ ଲୀଳା ଘଟିବ। କଳ୍କୀ ଲୀଳା ସମୟରେ କଳ୍କୀ ଲୀଳାର ଧାରକ ବାହକ ହେବା ନିମନ୍ତେ ଜଣେ ଗୁରୁ ଧରାପୃଷ୍ଠକୁ ଆସିବେ। ଭବିଷ୍ୟ ମାଳିକା ଶାସ୍ତ୍ରରେ ସେଇ ଗୁରୁଙ୍କ ବିଷୟରେ ଶହ ଶହ କଥା ଅମୃତ ବର୍ଣ୍ଣନା କରାଯାଇଛି। ସର୍ବାଧିକ ଉଲ୍ଲେଖ କରିଛନ୍ତି ଆମ ଓଡ଼ିଶାର ସନ୍ତମାନେ, ପଞ୍ଚସଖାମାନେ ସେଇ ବିଷୟରେ ହିଁ ବର୍ଣ୍ଣନା କରିଯାଇଛନ୍ତି। ଏଇ ଗୁରୁଙ୍କ ବିଷୟରେ ହିଁ ସେମାନେ ବର୍ଣ୍ଣନା କରିଛନ୍ତି। ତାପରେ ସନ୍ଥ ହାଡ଼ିଦାସ, ସନ୍ଥ ଅଭିରାମ, ସନ୍ଥ ଅରକ୍ଷିତ ଦାସ ଆଦି ଆହୁରି ଅନେକ ସନ୍ଥମାନେ ସୃଷ୍ଟି ହୋଇ ଭବିଷ୍ୟ ମାଳିକା ଶାସ୍ତ୍ରକୁ ଆଗକୁ ଆଣିଛନ୍ତି ପଞ୍ଚସଖାଙ୍କ ପରେ। ତେଣୁ ବହୁତ କଥା ଉଲ୍ଲେଖ କରାଯାଇଛି। ସେସବୁ ସମ୍ବନ୍ଧରେ ମୁଁ ମୋର ମାଳିକା ଅମୃତ ଚ୍ୟାନେଲରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ମୋର ପ୍ରୟାସ ଜାରି ରଖିଛି। ଆମେ ମଣିଷ ସମାଜ ଏତିକି ଗୁରୁଙ୍କର ଭେଟ ପାଇବା ନିହାତି ଦରକାର। ପ୍ରଥମରେ ପିତାମାତା ଗୁରୁ, ତାପରେ ଶିକ୍ଷକ ସାମାଜିକ ଶିକ୍ଷା ଦେବା ନିମନ୍ତେ ଗୁରୁ, ଏ ଗୁରୁମାନେ ଏମାନଙ୍କୁ ଗୁରୁ ବୋଲି ସମ୍ବୋଧନ କରାଯାଇ ସତ, କିନ୍ତୁ ଶିକ୍ଷକଙ୍କୁ ଗୁରୁ ରୂପରେ ଆମେ ପୂଜା କରୁଛେ, ସେ ଶିକ୍ଷକ ଅଟନ୍ତି, ସେ ଗୁରୁ ନୁହେଁ। ଆମ ଆତ୍ମାକୁ ଯିଏ ମୁକ୍ତି ଦେବ ବା ମୁକ୍ତି ଦେବାର ପଥ ଯିଏ ପ୍ରଦର୍ଶନ କରିବ, ସେ ହେଲେ ଆତ୍ମଗୁରୁ। ସେ ହିଁ ପ୍ରକୃତ ଗୁରୁ ଅଟନ୍ତି। ଯିଏ ଆତ୍ମା ପରମାତ୍ମାର ପଥକୁ ଦର୍ଶନ କରିବ, ସେ ବ୍ରହ୍ମଜ୍ଞାନ ଯିଏ ଆମକୁ ଦେଇପାରିବ, ସେ ହେଲେ ପ୍ରକୃତ ଗୁରୁ। ନାଇଁ ତ ଯିଏ ସାମାଜିକ ଶିକ୍ଷା ଦେଉଛନ୍ତି ସେ ଆମର ଶିକ୍ଷକ, ସେ ଗୁରୁ ନୁହନ୍ତି। କିନ୍ତୁ ଏଇଭଳି ଭାବରେ ଗୁରୁ ପରମ୍ପରାକୁ ବର୍ଣ୍ଣନା କରାଯାଇଛି। ଆମେ ଶେଷରେ ସାମାଜିକ ଶିକ୍ଷା ସମାପନ ପରେ ଯାଇ ଯାହା ପାଖରେ ପହଞ୍ଚୁଛେ, ସେ ହେଲେ ସିଦ୍ଧଗୁରୁ। ସିଦ୍ଧଗୁରୁଙ୍କ ପରେ ସଦ୍ଗୁରୁଙ୍କ କଥା ବର୍ଣ୍ଣନା କରାଯାଇଛି। ସଦ୍ଗୁରୁଙ୍କ ପାଖରେ ଆମେ ଯଦି ପହଞ୍ଚିଲେ, ତାଙ୍କ ପାଦାଶ୍ରୟ ନେଲେ, ତାହେଲେ ଆମେ ଭବସାଗରରୁ ତରିଯିବାର ବାଟ ପାଇବା ବା ସେ ଆମକୁ ନେଇ ଭଗବାନଙ୍କର ପାଦପଦ୍ମରେ ପହଞ୍ଚାଇ ପାରିବେ। ଏ କଥା ବେଦଶାସ୍ତ୍ର ପୁରାଣରେ ଉଲ୍ଲେଖ ରହିଛି, ଆମେ ସମସ୍ତେ ଜାଣିଛେ। କିନ୍ତୁ କଳିଯୁଗ ଶେଷ ବେଳକୁ, କଳ୍କୀ ଲୀଳା ବେଳକୁ ଯେଉଁ ଗୁରୁ ଆସିବେ, ତାଙ୍କ ମହିମା ଅବର୍ଣ୍ଣନୀୟ ଅଟେ। ତାଙ୍କରି ବିଷୟରେ ହିଁ ଭବିଷ୍ୟ ମାଳିକା ଶାସ୍ତ୍ରରେ ଅନେକ କଥା ବର୍ଣ୍ଣନା କରାଯାଇଛି। ସେ ଗୁରୁ ସିଦ୍ଧ ଗୁରୁ ସଦ୍ଗୁରୁଙ୍କ ଉର୍ଦ୍ଧ୍ୱରେ, ସେ ଠାକୁରଙ୍କୁ ନିଜ ଅଙ୍ଗରେ ପାଇବେ, ଯାହା ଚାରି ଯୁଗରେ କୌଣସି ସଦ୍ଗୁରୁମାନଙ୍କ ସହ ମଧ୍ୟ ଘଟିନଥିଲା। ଭଗବାନ ସଦ୍ଗୁରୁମାନଙ୍କ ସହ ପରୋକ୍ଷବାଦରେ ଥିଲେ, ଠାକୁର ଶୂନ୍ୟରେ, ସଦ୍ଗୁରୁ ସ୍ଥୂଳରେ। ଏହିପରି ଗୁରୁ ଠାକୁର ସମ୍ପର୍କ ଗଡ଼ି ଆସୁଛି ସୃଷ୍ଟି ଆରମ୍ଭରୁ ଏଯାବତ୍। କଳି ଶେଷକୁ ଯେଉଁ ଗୁରୁ ଆସିବେ, ଠାକୁର ଓହ୍ଲାଇ ଆସିବେ ତାଙ୍କ ଦେହ ପଲ୍ଲବକୁ। ତେଣୁ ଏହା ମହାଲୀଳାଖେଳାର ରୂପ ନେବ। ଗୁରୁ ଠାକୁର ଲୀଳାମୃତ ଏହା ହିଁ କଳ୍କୀ ଲୀଳାମୃତ ନାମରେ ନାମିତ ହେବ। ଏହି ଗୁରୁ ଠାକୁରଙ୍କର ଅଙ୍ଗଧାରୀ ହେବେ ବା ଠାକୁରଙ୍କର ଧାରକ ବାହକ ସାଜିବେ। ଏହି ଅବର୍ଣ୍ଣନୀୟ ପୁରୁଷଙ୍କୁ ମହାପୁରୁଷ ଅଚ୍ୟୁତାନନ୍ଦ ଆଦି ବର୍ଣ୍ଣନା କରିଯାଇଛନ୍ତି ନିଜ ଭବିଷ୍ୟ ମାଳିକା ଶାସ୍ତ୍ରରେ। ଖାସ୍ ତାଙ୍କରି ଉଦ୍ଦେଶ୍ୟରେ ବର୍ଣ୍ଣନା କରିବା ପାଇଁ ହିଁ ଯୋଗଜନ୍ମା ପୁରୁଷମାନେ ଜନ୍ମ ହୋଇଥିଲେ ଆମରି ଉତ୍କଳ ମାଟିରେ ଦୀର୍ଘ 500 700 ବର୍ଷ ତଳୁ ଓ ବର୍ଣ୍ଣନା କରିଯାଇଛନ୍ତି ମଧ୍ୟ। ସେହି ମହାପୁରୁଷ ଯେ ଚିରବନ୍ଦନୀୟ, ସେହି ଗୁରୁ ଯେ ମହାପୂଜନୀୟ ଅଟନ୍ତି, ଯେ ବିଶ୍ୱର ମୁକ୍ତିଦାତା ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଖାଲି ଆମ ଓଡ଼ିଶାର ନୁହଁ କି ଭାରତର ନୁହଁ, ସାରା ବିଶ୍ୱର ଭବିଷ୍ୟତ ବକ୍ତାମାନେ ତାଙ୍କ ବିଷୟରେ ଜାଣିପାରି ବର୍ଣ୍ଣନା କରିଯାଇଛନ୍ତି। ସେହି ମହାବିଶ୍ୱ ବନ୍ଦନୀୟ ଗୁରୁଙ୍କ ପାଦ ପଦ୍ମରେ ମୁଁ କୋଟି କୋଟି ବାର ପ୍ରଣାମ ଜଣାଉଛି। ତାଙ୍କରି ବିଷୟରେ ମୁଁ ଅଧମ କିଛି ବର୍ଣ୍ଣନା କରିବାକୁ ମୋର ମାଳିକା ଅମୃତ ଚ୍ୟାନେଲ ହିଁ ଖୋଲିଛି ଓ ତାଙ୍କ ବିଷୟରେ କିଛି କିଛି କଥାକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି, ଯାହା ସମୁଦ୍ରକୁ ସଂଖ୍ୟା ମଧ୍ୟ ନୁହଁ। ସେଇ ଗୁରୁ ଯିଏ ଆସିବେ କଳିଶେଷକୁ ଧରାପୃଷ୍ଠକୁ, ଆମମାନଙ୍କ ଗହଣକୁ ଆସିବେ, ଅତି ଛଦ୍ମରେ ଅତି ମହାଗୁପ୍ତରେ ଆସି ନିଜର ଭାବ ପ୍ରେମ ସ୍ନେହରେ ଭକ୍ତିରେ ସ୍ୱୟଂ ମହାପ୍ରଭୁଙ୍କୁ ସନ୍ତୋଷ କରି ଡାକି ଆଣିବେ କେଉଁ ଲକ୍ଷ ଲକ୍ଷ ଯୋଜନରୁ ଗୋଲକଧାମରୁ ନିଜ ଅଙ୍ଗଧାମକୁ ଓ ଆଣି ରଖିବେ ତାଙ୍କରି ଦେହ ପଲ୍ଲବରେ ରଖି ଠାକୁରଙ୍କୁ ମହାସନ୍ତୁଷ୍ଟ କରାଇବେ ନିଜର ସେବା ଶୁଶ୍ରୂଷାରେ। ଠାକୁର ମହାସନ୍ତୋଷ ହୋଇ ଏ ପୃଥିବୀକୁ ଉଦ୍ଧାର କରିବେ। ନିଜର ପଦ୍ମପାଦକୁ ସେଇ ଗୁରୁଙ୍କ ପାଦ ପଦ୍ମରେ ମିଳାଇ ଚାଲିବେ ଧରାପୃଷ୍ଠରେ। ତେଣୁ ଧରଣୀ ରାଣୀ ମହାପ୍ରଭୁଙ୍କର ପଦ୍ମପାଦ ସ୍ପର୍ଶ ପାଇ ପୁଣି ଜୀବନ୍ୟାସ ହେବ, ମୃତ୍ୟୁ ସଞ୍ଜୀବନ ହେବ, ମୃତ୍ୟୁ ମୁଖରୁ ଉଦ୍ଧାର ପାଇବ। ବାକି ରହିଲେ ବିଶ୍ୱବାସୀ, ଏ ବିଶ୍ୱ ବ୍ରହ୍ମାଣ୍ଡର ଲୋକମାନେ, ମାନେ ସମସ୍ତେ ସେଇ ଗୁରୁଙ୍କର ନାମକୁ ଭଜି ଭଜି ହିଁ ତରିଯିବେ ବୋଲି ମହାପ୍ରଭୁ କହିଛନ୍ତି ଶ୍ରୀମୁଖରେ ଆମ ଓଡ଼ିଶାର ମହାପୁରୁଷମାନଙ୍କ ଦ୍ୱାରା ବା ପଞ୍ଚସଖାମାନଙ୍କ ଦ୍ୱାରା। ତେଣୁ ସେଇ ଗୁରୁଙ୍କର ନାମକୁ କୁଆଡ଼େ ସ୍ୱୟଂ ଭଗବାନ ନିଜେ ଭଜୁଥିବେ, ଭଗତର ନାମକୁ ଭଜି ପୃଥିବୀରେ ଭ୍ରମଣ କରୁଥିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ସେଇ ବିରାଟ ଶାନ୍ତ ସନ୍ଥ ହାଡ଼ିଦାସ ତାଙ୍କୁ ନିଜର ଭାବନା ଆବରରେ ବର୍ଣ୍ଣନା କରିଛନ୍ତି ଯେ ପ୍ରକୃତରେ ଇଏ କିଏ, ଇଏ କେଡ଼େ ବଡ଼ ଶାନ୍ତ, ଯିଏ ମଣିମା, ଯିଏ ଯାହାଙ୍କୁ ପାଖରେ ବ୍ରହ୍ମା ଶିବ ଦଶ ଅବତାର ହାତ ଯୋଡ଼ି ଠିଆ ହୁଅନ୍ତି, ସେ ମଣିମା ତାଙ୍କର ଦାସ ଚାକର ପାଲଟି ଯିବେ ବା ତାଙ୍କର ସେବକ ଭୃତ୍ୟ ପାଲଟି ଯିବେ, ତାଙ୍କ ନାମକୁ ଜପୁଥିବେ। ସତରେ କେଡ଼େ ମହାନ ସେଇ ମହାମହିମ ଗୁରୁ, ଯାହାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ଭବିଷ୍ୟ ମାଳିକା ଶାସ୍ତ୍ରରେ। ତାଙ୍କୁ ବର୍ଣ୍ଣନା କରିବାକୁ ଯାଇ ମହାପୁରୁଷମାନେ ନିଜର ଦିନରାତି କାଟି ଦେଇଛନ୍ତି ଦୁଃଖ ଦାରିଦ୍ର୍ୟ ମଧ୍ୟରେ। ଦୁଃଖ ଦାରିଦ୍ର୍ୟ ମଧ୍ୟରେ ରହି ମହାପ୍ରଭୁଙ୍କଠୁ ସେଇ ଶ୍ରୀମୁଖବାଣୀ ଆଣିଛନ୍ତି, ମହାପ୍ରଭୁଙ୍କର ଲୀଳାଖେଳାକୁ ଜାଣିବାକୁ ପ୍ରୟାସ କରିଛନ୍ତି ଓ ମହାପ୍ରଭୁ ନିଜ ବିଷୟରେ କମ୍ କହିଛନ୍ତି, ବର୍ଣ୍ଣନା କରିଛନ୍ତି ଭବିଷ୍ୟ ମାଳିକା ଶାସ୍ତ୍ରରେ ସେଇ ଭକ୍ତ ଶିରୋମଣି ସେଇ ଗୁରୁଙ୍କ ସମ୍ପର୍କରେ, ଯାହାକୁ ମହାପୁରୁଷମାନେ ଉଲ୍ଲେଖ କରିଛନ୍ତି ନିଜ ଭବିଷ୍ୟ ମାଳିକାରେ। ତାଙ୍କୁ ବର୍ଣ୍ଣନା କରିବାକୁ ଯାଇ ମହାପ୍ରଭୁ ଅଗଣିତ କଥାବସ୍ତୁକୁ ଥୋଇଛନ୍ତି ପଞ୍ଚସଖାମାନଙ୍କ ସମ୍ମୁଖରେ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ସର୍ବାଧିକ ଉଲ୍ଲେଖ କରିଛନ୍ତି। ବିଭିନ୍ନ ବାଟରେ ବିଭିନ୍ନ ତତ୍ତ୍ୱରେ ବର୍ଣ୍ଣନା କରାଯାଇଛି ତାଙ୍କୁ। ସେଇ ଅବର୍ଣ୍ଣନୀୟ ପୁରୁଷ, ସେଇ ପୁରାଣ ପୁରୁଷ, ବର୍ଣ୍ଣନାତୀତ ପୁରୁଷ ବର୍ଣ୍ଣନା ହେଇଛନ୍ତି ମହାପ୍ରଭୁଙ୍କ ଶ୍ରୀମୁଖରେ। ଆମ ଓଡ଼ିଶାର ମଉଡ଼ମଣିମାନେ ପଞ୍ଚସଖା ଆଦି ମହାପୁରୁଷମାନେ ଉଲ୍ଲେଖ କରିଯାଇଛନ୍ତି, ଯାହାକୁ ଆମମାନେ ଆଜି ପଢ଼ି ସନ୍ଦେହ ଘେରରେ ପଡ଼ିଯାଇଛେ। ପଢ଼ିକି ସନ୍ଦେହ ଘେରରେ ତାଙ୍କୁ ଚିହ୍ନିବା ପାଇଁ ମହାମୁସ୍କିଲ ପରିସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ ଓଡ଼ିଶାରେ ତଥା ସାରା ଭାରତରେ। ଯିଏ ଯେଉଁଠି କିଛି ସାଧନା ସିଦ୍ଧି କରି ଗୁରୁ ବନି କିଛି ଚେଲା ଚାମଚାଙ୍କୁ ଧରି ବସିଛି କଳ୍କୀ ବେଶଧାରୀ ହୋଇ। ଏହା ଅତି ଆଶ୍ଚର୍ଯ୍ୟ କଥା। ମହାପ୍ରଭୁ ସତରେ ବଡ଼ ମୁସ୍କିଲ ପରିସ୍ଥିତିରେ ପଡ଼ିଛନ୍ତି ବର୍ତ୍ତମାନ, କାରଣ ସେ ଦର୍ଶନ ଦେଲେ ହିଁ ଚିହ୍ନା ପଡ଼ିବେ। ସେ ମହାବ୍ୟକ୍ତିତ୍ୱ, ସେ ମହା ଅଲୌକିକ ପୁରୁଷ। ମହାପ୍ରଭୁଙ୍କ ବିନା ତାଙ୍କୁ କେହି ବି ଚିହ୍ନେଇ ପାରିବେ ନାହିଁ ଏ ଧରାଧାମରେ, କାରଣ ସେ ଚିହ୍ନା ଦେବେ ନାହିଁ। ସେ ଦାସତ୍ୱ ନୁହନ୍ତି, ସେ ଦାସ ରୂପରେ ଦାସ ଅବତାର ବୋଲି ମୁଁ ମୋର ପୂର୍ବ ଅଧ୍ୟାୟରେ ବର୍ଣ୍ଣନା କରିଛି। ସେଭଳି ଜଣେ ଗୁରୁଙ୍କୁ ଚିହ୍ନିବା ବା ବିଶ୍ୱବାସୀ ତାଙ୍କ ଚିହ୍ନା ପାଇଲେ ହିଁ ଉଦ୍ଧାର ହେବେ ଏ ଭବସାଗରରୁ। ତେଣୁ ମହାପ୍ରଭୁଙ୍କୁ ନିହାତି ଚିହ୍ନିବାକୁ ପଡ଼ିବ ସେ ଗୁରୁ କିଏ ଅଟନ୍ତି, ଧରାପୃଷ୍ଠରେ ସେ କିଭଳି ଭାବରେ ଅଛନ୍ତି ଓ ମହାପ୍ରଭୁ ତାଙ୍କ ସହିତ କିଭଳି ଭାବରେ ଅଛନ୍ତି। ଏହା କେବଳ ସ୍ୱପ୍ନ ଧ୍ୟାନ ମାଧ୍ୟମରେ ହିଁ ମହାପ୍ରଭୁ ଆଗୁଆ ଜଣାଇ ପାରନ୍ତି ଭକ୍ତମାନଙ୍କୁ ବା ସଜ୍ଜନମାନଙ୍କୁ, ସାଧୁସନ୍ତମାନଙ୍କୁ, ଯେ କେଉଁ ଅଙ୍ଗଧାରୀ କେଉଁ ବ୍ୟକ୍ତି ବିଶେଷ ତାଙ୍କୁ ଧରାପୃଷ୍ଠରେ ଧାରଣ କରିଛନ୍ତି ଏ ହଜାର କୋଟି ଜନତା ମଧ୍ୟରୁ ଓ ମହାପ୍ରଭୁ ତାଙ୍କ ସହିତ କିଭଳି ଭାବରେ ଅଛନ୍ତି। କିନ୍ତୁ ସେ ଯାଏଁ ଯିବାକୁ ପଡ଼ିବ। ମହାପ୍ରଭୁ ଯେବେ ଦର୍ଶନ ଦେବେ ତାଙ୍କ ଅଙ୍ଗରେ, ସେ ବ୍ୟକ୍ତି ବା ସେ ଗୁରୁ ସେବେ ଚିହ୍ନା ପଡ଼ିବେ। ତେଣୁ ଏଇ ଯେଉଁ ଗୁରୁ ଆସୁଛନ୍ତି, ଚାରି ଯୁଗ ହେଲା ଯେତେ ଗୁରୁ ଧରାପୃଷ୍ଠକୁ ଆସିଛନ୍ତି, ସିଦ୍ଧ ଗୁରୁମାନେ, ସଦ୍ଗୁରୁମାନେ, ଲକ୍ଷ ଲକ୍ଷ ହଜାର ହଜାର ଗୁରୁ ଆସିଛନ୍ତି, ଏ ଭିନ୍ନ ଅଟନ୍ତି। ଏଥିପାଇଁ ସବୁ ଗୁରୁମାନେ, ଏପରିକି ସଦ୍ଗୁରୁମାନେ ମଧ୍ୟ ତାଙ୍କ ପାଦପଦ୍ମରେ ଆଶ୍ରୟ ନେଇ ଉଦ୍ଧାର ପାଇବେ କଳିଶେଷକୁ। କାରଣ ସେ ଗୁରୁ ହେଲେ ସ୍ୱୟଂ ଠାକୁରଙ୍କର ଗୁରୁ। ରାମକୃଷ୍ଣ ଆଦି ଅଂଶ ଅବତାର ମାନେ ଆସି ତାଙ୍କର ଶରଣ ନେଇଥିଲେ, କିନ୍ତୁ ଏଠି ସ୍ୱୟଂ ଠାକୁର ଆସି ସେ ଗୁରୁଙ୍କର ଆଶ୍ରୟ ନେଇଛନ୍ତି। ସେ ହେଲେ ଅଚ୍ୟୁତ, ସ୍ୱୟଂ ଅଚ୍ୟୁତ ଦେବତା, ଠାକୁରଙ୍କର ନିଜେ ମହାଗୁରୁ କଳା ଅଟନ୍ତି। ତେଣୁ ତାଙ୍କ ଆଶ୍ରୟରେ ସ୍ରଷ୍ଟା ସୃଷ୍ଟି ରହିବେ। ସେ ଠାକୁରଙ୍କର ଏ ସୃଷ୍ଟିକୁ ଉଦ୍ଧାର କରିବେ। ଠାକୁର କରି କରାଉଥାଏ ମୁଦ୍ରାରେ ସେ ଗୁରୁଙ୍କ ମାଧ୍ୟମରେ ତାଙ୍କର ସୃଷ୍ଟିକୁ ରକ୍ଷା କରିବେ। କାରଣ ପୃଥିବୀ ଏତେ ମହାବିପଦ ବା ମହାପ୍ରଳୟ ସ୍ତରକୁ ପଳେଇଥିବ ଯେ ସ୍ୱୟଂ ଠାକୁର ମଧ୍ୟ ତାକୁ ଉଦ୍ଧାର କରିପାରିବେ ନାହିଁ। ସେଥିପାଇଁ ସେ ଗୁରୁଙ୍କର ଆଶ୍ରୟ ନେବେ ବା ଗୁରୁଙ୍କ ମାଧ୍ୟମରେ ସେ ଉଦ୍ଧାର କରିବେ। କାରଣ ଶାସ୍ତ୍ରରେ ଉଲ୍ଲେଖ ରହିଛି, ଯେଉଁଠି ଭଗବାନଙ୍କର ବିଦ୍ୟା ସରିଯାଏ ସେଇଠି ଗୁରୁଙ୍କର ବିଦ୍ୟା ଆରମ୍ଭ ହୁଏ। କାରଣ ଭଗବାନଙ୍କ ବିଦ୍ୟାରେ ପୃଥିବୀ ଡୁବିଯିବା ସ୍ଥିର ନିଶ୍ଚିତ ହୋଇପଡ଼ିଥିବ। ତେଣୁ ସେଠି ଗୁରୁଙ୍କର ବିଦ୍ୟା ଆରମ୍ଭ ହେବ। ଗୁରୁ ହିଁ ନିଜର ବିଦ୍ୟା ବୁଦ୍ଧି ବଳରେ ସ୍ୱୟଂ ଭଗବାନଙ୍କୁ ନିଜ ଅଙ୍ଗରେ ଧରି ଏ ଧରାକୁ ଉଦ୍ଧାର କରିବେ, ଏ ପୃଥିବୀ ମହାପ୍ରଳୟରୁ ଉଦ୍ଧାର ପାଇବ। ବାକି ରହିଲେ ଆମେ ହଜାର କୋଟି ମଣିଷ, ଆମେ ତେଣୁ ଚିନ୍ତା କରିବା ଗୁରୁ ଶରଣ ନେବା ନା ନାଇଁ ଭୂତପ୍ରେତ ହୋଇକି ବୁଲିବା। ତେଣୁ ମଲେ ଭୂତପ୍ରେତ ସୁନିଶ୍ଚିତ ହେବା, ଆମକୁ କେହି ଉଦ୍ଧାର କରିପାରିବେ ନାହିଁ, ଯମ କୁଣ୍ଡରେ ଯିବା, ନର୍କଗାମୀ ହେବା। ଯଦି ଆମେ ବିଶ୍ୱବାସୀ ଶରଣ ନେବା, ସେଇ ଗୁରୁଙ୍କର ପାଦପଦ୍ମରେ ଶରଣ ପଶିବା, ତାଙ୍କରି ନାମକୁ ଭଜିବା, ତାହେଲେ ଆମମାନେ ଉଦ୍ଧାର ପାଇବା ସୁନିଶ୍ଚିତ। ଏବେ ଆସୁଛି ସେଇ ସମୟ, ଯେମିତି ମଣିଷକୁ ଭୋକ ଲାଗିଲେ ମଣିଷ ଖାଇବାର ମହତ୍ତ୍ୱକୁ ବୁଝିପାରେ, ଶୋଷ ଲାଗିଲେ ପାଣିର ମହତ୍ତ୍ୱକୁ ବୁଝିପାରେ। ତେଣୁ ସେଇ ଯେଉଁ ଭୋକ ଆଉ ସେଇ ଯେଉଁ ଶୋଷ, ସେଇ ସମୟ ଆଉଛି, ସେଇ ସମୟ ଆଉଛି, ଏଭଳି ପରିସ୍ଥିତି ପଡ଼ିବ, ମଣିଷ ଡହଳ ବିକଳ ହୋଇ ଖୋଜିବ ପ୍ରକୃତରେ କେଉଁ ଗୁରୁ ସିଏ ଯାହାଙ୍କ ଶରଣ ନେଲେ ଆମମାନେ ଉଦ୍ଧାର ପାଇପାରିବା। ସେ ସମୟ ଆଗକୁ ଆସୁଛି। ସେଇଭଳି ମହାଜଟିଳ ପରିସ୍ଥିତି ଆସି ଆମ ମାନବ ସମାଜ ହାବୁଡ଼ରେ ପଡ଼ିବ। ଆମେ ସେଇ ପରିସ୍ଥିତିରେ ପଡ଼ି ସେତିକି ବେଳେ ଖୋଜିବା। ତେଣୁ ସେଇଭଳି ଭୋକ, ସେଇଭଳି ଶୋଷ ସହିତ ମହାପ୍ରଭୁଙ୍କୁ ସେ ଭକ୍ତିରେ ଡାକିଲେ ସେତିକି ବେଳେ ମହାପ୍ରଭୁ ହିଁ ଜଣାଇବେ ସେ ଗୁରୁ କିଏ, ସେ କେଉଁଠି ଅଛନ୍ତି, କିଭଳି ଭାବରେ ଅଛନ୍ତି। ତେଣୁ ଆମ ସମସ୍ତଙ୍କୁ ଜଣେଇଲେ ଆମେ ତାଙ୍କ ପାଦପଦ୍ମରେ ଶରଣ ଯିବା। ଶରଣ ଗଲେ ଏ ଭବସାଗରରୁ ତରି ଯାଇପାରିବା ହୁଏତ, ନାଇଁ ତ ତରିବାର ଆଉ ଦ୍ୱିତୀୟ ବାଟ କିଛି ନାହିଁ, କୌଣସି ବାଟ ନାହିଁ। କାରଣ ମହାପ୍ରଭୁ ନିଜେ କହିଛନ୍ତି ଯେ ମୁଁ ସେ ଭଗତକୁ ଡାକୁଛି। ମହାପ୍ରଭୁ ଆସିକି ସ୍ୱୟଂ ସେ ଭଗତକୁ ଡାକୁଛନ୍ତି ବା ତାଙ୍କ ନାମକୁ ଭଜୁଛନ୍ତି। ଯେଉଁଠି ସ୍ୱୟଂ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ନିଜେ ତାଙ୍କୁ ଭଜୁଛନ୍ତି, ଆମେ ସମସ୍ତେ ଜଗନ୍ନାଥଙ୍କୁ ଭଜୁଛେ, ସେଠି ଆମେ କେଉଁଭଳି ଭାବରେ ପାରିପାଇବା? ତେଣୁ ସେ ହିଁ ଚିହ୍ନେଇବେ ଆମ ସମସ୍ତଙ୍କୁ। ତେଣୁ ସେ ଗୁରୁଙ୍କୁ ଆମମାନଙ୍କୁ ଚିହ୍ନିଲେ ହିଁ ଆମମାନେ ଭବସାଗରରୁ ତରି ଯାଇପାରିବା। ତେବେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଦୁଇ ପଦ ଏବେ ଶୁଣେଇବି ସେ ଗୁରୁଙ୍କ ବିଷୟରେ। କରପତ୍ର ଯୋଡ଼ି ବୋଲେ ରାମଦାସ, କିପରି ହେବ ଉଦ୍ଧାର, କହନ୍ତି ଅଚ୍ୟୁତ ବ୍ରହ୍ମଜ୍ଞାନ ତତ୍ତ୍ୱ ଗୁରୁପଦ କରସାର। ତେଣୁ ଭବିଷ୍ୟ ମାଳିକା ଶାସ୍ତ୍ରରେ ଏକଥା ଲେଖା ହେଇଛି ଯେ କଳିଶେଷ ବେଳକୁ ମଣିଷମାନେ ବା ଆମେ ମଣିଷ ସମାଜ କିଭଳି ଭାବରେ ଉଦ୍ଧାର ହେବା। ଅଚ୍ୟୁତ ନିଜେ ବ୍ରହ୍ମଜ୍ଞାନ ତତ୍ତ୍ୱ କହୁଛନ୍ତି ନିଜ ଶିଷ୍ୟ ରାମଦାସକୁ ନା ଗୁରୁପଦ କର ସାର। ତେଣୁ ଗୁରୁପାଦ ହିଁ ସାର ହେବ, ଗୁରୁଙ୍କର ପାଦ ହିଁ ସାର ହେବ ଉଦ୍ଧାର ହେବା ନିମନ୍ତେ। ଗୁରୁ ଯେ ଅଟନ୍ତି ପରମ କାରଣ, ଜୀବର ନିସ୍ତାର ଦାତା, ଗୁରୁ ବିନେ ନର ନୁହେଁ ଭବୁ ପାର, କହେ ପାମର ଅଚ୍ୟୁତା। ଇଏ ସାଧାରଣ ଗୁରୁଙ୍କ କଥା କୁହାହଉନି, ଯେଉଁ ଗୁରୁ ଆସିବେ କଳି ଶେଷକୁ ତାଙ୍କରି କଥା ହିଁ ଏଠି କୁହାହେଉଛି। ସେ ହେଲେ ଜୀବର ନିସ୍ତାର ଦାତା, ସେ ଗୁରୁ ହେଲେ ଜୀବଜଗତର ନିସ୍ତାର ଦାତା। ତେଣୁ ତାଙ୍କୁ ଭଜିଲେ, ତାଙ୍କରି ଶରଣ ଗଲେ ହିଁ ଆମେ ଜୀବଜଗତ ଉଦ୍ଧାର ପାଇବା। ଗୁରୁ ଯେ ଅଟନ୍ତି ପରମ ଈଶ୍ୱର, ଗୁରୁ ଯେ ଅଟନ୍ତି ପରମ ଈଶ୍ୱର, ସିନା ନର ରୂପ ଧାରୀ ଶିଷ୍ୟକୁ ଉଦ୍ଧାର କରିବା ନିମନ୍ତେ ବିଗ୍ରହ ରୂପେ ବିହରି। ତେଣୁ ସେ ବିଗ୍ରହ ରୂପରେ ଆସିକି ବା ମାନବ ବିଗ୍ରହ ବା ନର ବିଗ୍ରହ ହେଇ ଆସି ବିହାର କରିବେ କଳିଶେଷକୁ, ଏ ଜୀବଜଗତକୁ ଉଦ୍ଧାର କରିବା ପାଇଁ। ଏ ଜୀବଜଗତ ସମୁଦାୟ ହେଉଛି ତାଙ୍କର ଶିଷ୍ୟ। ତେଣୁ ଏ ଶିଷ୍ୟ କୂଳଙ୍କୁ ଉଦ୍ଧାର କରିବା ପାଇଁ ସ୍ୱୟଂ ନର ବିଗ୍ରହ ହେଇକି ସେ ଗୁରୁ ଆସିବେ କଳିଶେଷକୁ। ସେଇ ଗୁରୁଙ୍କର ଦର୍ଶନ ଲାଭ କଲେ ବା ସେଇ ଗୁରୁଙ୍କର ପାଦପଦ୍ମରେ ଶରଣ ଗଲେ, ତାଙ୍କର ସାକ୍ଷାତ ଲାଭ କଲେ ହିଁ ଆମମାନେ ମୁକ୍ତି ମୋକ୍ଷ ପାଇବା। ଏହା ହିଁ ଭବିଷ୍ୟ ମାଳିକା ଶାସ୍ତ୍ରର ସାର ନିର୍ଯାସ କଥାବସ୍ତୁ ଅଟେ। ଭବିଷ୍ୟ ମାଳିକା ଶାସ୍ତ୍ରରେ ଏହା ହିଁ ଉଲ୍ଲେଖ କରାଯାଇଛି। ଜଣେ ଗୁରୁଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ସେ ବି ଆମ ମଣିଷମାନଙ୍କ ପରି ସାଧାରଣ ଭାବରେ ଜନ୍ମ ନେଇଥିବେ। ପିତାମାତା, ଶିକ୍ଷକ ଏସବୁ ସମ୍ପର୍କରେ ସେ ଆସିବେ। ଆସି ସାଧାରଣ ସ୍ତରରୁ ପୁଣି ଦୀକ୍ଷା ଗୁରୁ ସ୍ତରକୁ ଯିବେ। ପୁଣି ସାଧାରଣ ସ୍ତରରୁ ସେ ବି ନିଜେ ଗୁରୁ କରିବେ, ଶିକ୍ଷା ନେବେ, ସାଧନା ସିଦ୍ଧି କରି ଭକ୍ତି ଜୀବନ ବିତେଇବେ, ସାଧକ ଜୀବନ ବିତେଇବେ। ତାପରେ ନିଜେ ପ୍ରଭୁଙ୍କ ଦରବାରରେ ଗୁରୁ ପାଲଟିବେ। ଏସବୁ ସାଧାରଣ ସ୍ତରରୁ ସେ ଆସି ଗୁରୁ ପାଲଟିଥିବେ। ସେଇ ସଦ୍ଗୁରୁ ବା ଶ୍ରୀଗୁରୁ ବୋଲି ତାଙ୍କୁ କୁହାଯାଇଛି, ଯିଏକି କୋଟି ଗୁରୁ ବା କୋଟି କୋଟି ଗୁରୁଙ୍କଠୁ ବି ଅଧିକ ଉର୍ଦ୍ଧ୍ୱରେ ଅଟନ୍ତି। ତେଣୁ ସେଇ ଗୁରୁ ଆସିବେ ଯିଏ କଳିଶେଷକୁ ଧରାପୃଷ୍ଠରେ, ଯିଏ ମହାପ୍ରଭୁଙ୍କର ଅଙ୍ଗଧାରୀ ହେଇଥିବେ, ମହାପ୍ରଭୁଙ୍କୁ ଧାରଣ କରିବେ, ମହାପ୍ରଭୁ ତାଙ୍କ ଆଶ୍ରୟରେ ଧରାପୃଷ୍ଠରେ ରହି ଏ ଜଗତ ଭକତଙ୍କୁ ଉଦ୍ଧାର କରିବେ। ତେଣୁ ସେଇ ଗୁରୁଙ୍କ ପାଦପଦ୍ମରେ କୋଟି ପ୍ରଣାମ ଜଣାଇ ମୁଁ ମୋର ଆଜିର ଅଧ୍ୟାୟକୁ ଏଇଠି ସାଙ୍ଗ କରୁଅଛି। ମହାପ୍ରଭୁ ତାଙ୍କର ସାନ୍ନିଧ୍ୟ ହିଁ ଜଗତବାସୀଙ୍କୁ ଦିଅନ୍ତୁ, ତାହେଲେ ଜଗତବାସୀ ତାଙ୍କରି ସାନ୍ନିଧ୍ୟ ପାଇ ତାଙ୍କ ଚରଣରେ ଆଶ୍ରୟ ନେଇ ସମସ୍ତେ ଉଦ୍ଧାର ପାଇବେ। ଏହା ହିଁ ଭବିଷ୍ୟ ମାଳିକା କଥନ ଅଟେ। ତେବେ ଆଜି ଗୁରୁ ପୂର୍ଣ୍ଣିମା ଅବସରରେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ତଥା ବର୍ଣ୍ଣନୀୟ ଗୁରୁ ମହିମାରୁ ପଦେ ଅଧେ ଆପଣମାନଙ୍କ ପାଖରେ ଉପସ୍ଥାପନ କଲି। ମୁଁ ମୋର ବକ୍ତବ୍ୟରେ ଯେଉଁଠି ଯାହା ଭୁଲ ରହିଥିବ, ଶ୍ରୀ ଗୁରୁଦେବଙ୍କର ପାଦପଦ୍ମରେ କୋଟି କ୍ଷମା ପ୍ରାର୍ଥନା କରି ମୁଁ ମୋର ବକ୍ତବ୍ୟକୁ ଆଜି ଏଇଠି ସମାପନ କରୁଅଛି। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ବା କିଛି ଗୁରୁଙ୍କ ବିଷୟରେ ନୂତନ କଥାମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।